ରାଜ୍ୟସ୍ତରୀୟ ଗଡବାଣିକିଲୋ ଫୁଟବଲ ମ୍ୟାଚ ଦ୍ୱିତୀୟ ଦିବସରେ ନିଳାଚଳ ସ୍ଫୋଟିଙ୍ଗ କ୍ଲବ ପୂରୀ 2-1 ଗୋଲରେ ବିଜୟୀ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଗଡବାଣିକିଲୋ ଗ୍ରାମରେ ଦେବୀ ରାମଚଣ୍ଡୀ କ୍ଲବ ଆନୁକୂଲ୍ୟରେ ଆୟୋଜିତ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିବସରେ ନିଳାଚଳ ସ୍ଫୋଟିଙ୍ଗ କ୍ଲବ ପୂରୀ 2-1 ଗୋଲରେ ବାଙ୍କିକୁ ପରାସ୍ତ କରି ବିଜୟୀ ହୋଇଛି। ଏହି ଖେଳରେ ମୁଖ୍ୟ ଅତିଥି ଭାବେ ଲୋକପ୍ରିୟ Doctor Sarat Chandra Rath, Doctor Shibaprasad Nayak, HM UGM school Balia, Rajiv Dolai, HM Gadamanikilo ସମାଜସେବୀ ପଦ୍ମଚରଣ ବରାଡ଼, କିଶୋର ଚନ୍ଦ୍ର ମହାନ୍ତି, ସମିତ ସଭ୍ୟ ତାଳୁକଣି ଏବଂ ଶରତ ଚନ୍ଦ୍ର ମଳିକ, ଆସିଷ୍ଟାଣ୍ଟ ଟିଚର ଗଡବାଣିକିଲୋ HS ଯୋଗ ଦେଇଥିଲେ। ଏଥିରେ ସମସ୍ତ ଦେବୀ ରାମଚଣ୍ଡୀ କ୍ଲବର ସଦସ୍ୟମାନଙ୍କ ଉପସ୍ଥିତ ଦେଖିବାକୁ ମିଳିଥିଲା। ଏବଂ କାଲି ତୃତୀୟ ଦିନରେ ଜୟ ବଜରଙ୍ଗ ଘାଟିକିଆ ବିବିଏସ୍ର ସହିତ ମା କାଳିଜାଇ ସ୍ପୋର୍ଟିଂ ନଈରୀ ବାଲୁଙ୍ଗା ରହିଥିବା ସୂଚନା ମିଳିଛି। ରଣପୁରରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।